କହିବି, ୟା ପୂର୍ବରୁ ମଧ୍ୟ ବିଭିନ୍ନ ଦୁର୍ଘଟଣା ଏଠି ଘଟିଥିଲା, କାରଣ ଗୋଟେ ଟ୍ରଲର ଉପରକୁ ଚଢ଼ି ଆସିଥିଲା, ଆପଣ ଜାଣିଥିବେ ସେ ବାବଦରେ ବି। ତ ତାକୁ ନେଇ ଆପଣ କ'ଣ କହିବେ? ସେତେବେଳେ କାହିଁକି ପ୍ରଶାସନ ସଜାଗ ରହିଲା?
ଦେଖନ୍ତୁ, ପ୍ରଶାସନ ପ୍ରଥମ ମୁଁ ଯେଉଁଟା କହିଲି, ପ୍ରଶାସନ ଗୁରୁତ୍ୱଟା ବୁଝିବା ଦରକାର। ପ୍ରଶାସନ ଗୁରୁତ୍ୱ ବୁଝିପାରୁନି। ଏଟା ଟ୍ରାଫିକ୍ ସମସ୍ୟା ମଧ୍ୟ ରହିଛି। ଆପଣ ଦେଖିଥିବେ, ଆମର ଗୋଟେ ହୋମଗାର୍ଡ଼ ନେଇକି ଏଟା ଚାଲିଛି। ଏଟା ଗୋଟେ ଜଙ୍କସନଟା। ଆପଣ ବମ୍ବେ ଛକର ସ୍ଥିତିଗତ ଜାଣନ୍ତୁ, ତାର ଭୌଗୋଳିକ ସ୍ଥିତିଗତ ଜାଣିବା ଦରକାର। ଏଟା ତିନିଟା ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଏଠୁ ଆପଣଙ୍କ ୱେଷ୍ଟବେଙ୍ଗଲକୁ ଯିବେ, ଆପଣ ଝାଡ଼ଖଣ୍ଡକୁ ଯିବେ। ତା ସହିତ ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଗୋଟେ ଏଜୁକେସନାଲ ଗଲାସ୍କି, ଏଟା ଗୋଟେ ସମସ୍ତ ଶିକ୍ଷାନୁଷ୍ଠାନ ଏଠି ଅଛି, ହଜାର ହଜାର ପିଲା ଆସୁଛନ୍ତି, ଯାଉଛନ୍ତି। କାଲିକାର ଘଟଣାଟା ଆପଣ ନିଜେ ଚିନ୍ତା କରନ୍ତୁ ନା, ଯଦି ଏଟା ଦିନ ବେଳେ ଘଟଣାଟା ଘଟିଥାନ୍ତା, ତାହେଲେ କେତେ ଲୋକ ହତାହତ ହୋଇଥାନ୍ତେ। ତେଣୁ ଏ ବାବଦରେ ମୁଁ ସରକାରକୁ, ଏନ୍ଏଚ୍ଆଇକୁ ଏବଂ ପ୍ରଶାସନକୁ ଅନୁରୋଧ କରିବି, ଏହାର ଗୁରୁତ୍ୱଟା ବୁଝନ୍ତୁ, ଯେଉଁ ଗୁରୁତ୍ୱଟା ଗୋଟେ ସାଧାରଣ ଜନତା ବୁଝୁଛି। ଆପଣମାନେ ସରକାରରେ ରହି, ଆପଣମାନେ ଏତେ ବଡ଼ ବଡ଼ ପୋଷ୍ଟରେ ରହି ଏ ଗୁରୁତ୍ୱ କାହିଁକି ବୁଝୁନାହାନ୍ତି? ଯଦି ଆପଣ ଏହାର ତୁରନ୍ତ ପ୍ରତିକାର ନ କରିବେ, ତାହେଲେ ଅଲ୍ଟିମେଟଲି ପୁଣି ଆଉ ଥରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବନ୍ଦ କରିବେ, ଯେଉଁଟାକି ଆମର ରାଜ୍ୟ ପାଇଁ କ୍ଷତି ହେବ, କେନ୍ଦ୍ର ସରକାର ପାଇଁ କ୍ଷତି ହେବ, ଆମର ଦେଶ ପାଇଁ କ୍ଷତି ହେବ। ତେଣୁ ବନ୍ଦ ପାଖକୁ ଆମେ ଯିବା କାହିଁକି? ଆମର ବ୍ୟବସ୍ଥା ରହିଛି, ଏନ୍ଏଚ୍ଆଇ ରହିଛି, ପ୍ରଶାସନ ରହିଛି, ସରକାର ରହିଛି। ଆପଣମାନେ କାହିଁକି ଅର୍ଦ୍ଧନିର୍ମିତ ଏଇ ଓଭରବ୍ରିଜକୁ ପୂର୍ଣ୍ଣ କରୁନାହାନ୍ତି, ଯେଉଁଟାକି ଗୋଟେ ଦୁର୍ଘଟଣାର କାରଣ ହେଇଯାଉଛି? ଆଜି ଗୋଟେ ହେଲା, କହିହେବନି, କାଲି ପରଦିନ ପୁଣି ଦିନ ବେଳେ ଯଦି କୌଣସି ଦିନ ଏ ଦୁର୍ଘଟଣା ଘଟେ, ତାହେଲେ ତ ହତାହତର କୌଣସି ସୀମା ରହିବନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ତ ତେବେ ମୁଁ ମୋର ସହଯୋଗୀଙ୍କୁ କହିବି, ସେ ଦେଖାଇବା ପାଇଁ ପୁଣି ଥରେ ଚାହିଁବି ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ କିଭଳି ଓଭରବ୍ରିଜ୍ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି ଆଜି ଦୀର୍ଘ ଦିନ ଧରି, ଯାହାଫଳରେ କାଲି ଗୋଟେ ବହୁତ ଭୟଙ୍କର ଦୁର୍ଘଟଣା ଘଟିଯାଇଛି, ଯେଉଁଠିକି 30 ଫୁଟ ଉପରୁ ଟ୍ରକ୍ଟି ଖସି ପଡ଼ିଛି। ମୁଁ ମୋ ସହଯୋଗୀ କହିବି, ଦେଖେଇବେ ମଧ୍ୟ ଟ୍ରକ୍ଟି, ଯାହାର ଗାଡ଼ି ନମ୍ବର ହେଉଛି OD 09 K 2360। ତେବେ ଗାଡ଼ିଟି ଖସି ପଡ଼ିବା ପରେ ସଙ୍ଗେ ସଙ୍ଗେ ଡ୍ରାଇଭରକୁ ସିରସା ମେଡ଼ିକାଲକୁ ନିଆଯାଇଥିଲା। ତେବେ ମେଡ଼ିକାଲକୁ ନେବା ପରେ ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଟ୍ରକ୍ କିଭଳି ମାତ୍ରାରେ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ଏଇ ଜାଗାରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏଠି ଗୋଟେ କୁକୁଡ଼ା ବୋଝେଇ ପିକଅପ୍ ମଧ୍ୟ ପଡ଼ି ରହିଥିଲା, ତା ଉପରେ ଖସି ପଡ଼ିଛି ଟ୍ରକ୍ଟି। ତେବେ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି, ପୁଣି ଥରେ ମୋ ସହଯୋଗୀଙ୍କୁ କହିବି, ସେ ଦେଖେଇବେ ଆପଣମାନଙ୍କୁ ଟ୍ରକ୍ଟି କିଭଳି ମାତ୍ରାରେ ଏଇଟା ପଡ଼ିଛି। ଯେଉଁ ପୂର୍ବରୁ ରହିଥିଲା ଯେଉଁ ପିକଅପ୍ଟି, ସେ ପିକଅପ୍ଟି ଉପରେ ଖସି ପଡ଼ିଛି 30 ଫୁଟ ଉପରୁ ଟ୍ରକ୍ଟି। ମୟୂରଭଞ୍ଜ ଜିଲ୍ଲା ସାରସ୍କଳାରୁ ତପନ ନିର୍ମାଣ, ଓଡ଼ିଶା ଭାସ୍କର।